ଆଦାନୀ ଗ୍ରୁପ୍ ଦ୍ୱାରା ଏସିଆର ସର୍ବବୃହତ୍ ସହରୀ ପୁନର୍ବିକାଶ ପ୍ରକଳ୍ପରେ 10 ଲକ୍ଷରୁ ଅଧିକ ବସ୍ତି ବାସିନ୍ଦାଙ୍କ ପୁନର୍ବାସ ହେବ। ଏଥିପାଇଁ 1,25,000 ବାସଗୃହ ନିର୍ମାଣ କରାଯାଉଛି। ଏଚ୍ଏସ୍ବିସି ରିପୋର୍ଟ ଅନୁସାରେ ପ୍ରାୟ 600 ଏକର ପରିମିତ ଅଞ୍ଚଳରେ ପରିବ୍ୟାପ୍ତ ଧରାବୀକୁ ଏସିଆର ସବୁଠାରୁ ବଡ଼ ବସ୍ତି ବୋଲି ବିବେଚନା କରାଯାଏ। ଏଠାରେ 10 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। ଏଥିସହ ଏଠାରେ ମାଟି ପାତ୍ର ତିଆରି, ଖାଦ୍ୟ ପ୍ରକ୍ରିୟାକରଣ, ଚମଡ଼ା ଏବଂ ପ୍ଲାଷ୍ଟିକ୍ ସ୍କ୍ରାପ୍ ଭଳି ଚାରୋଟି ବଡ଼ ଶିଳ୍ପ ରହିଛି। 2022ରେ ମଞ୍ଜୁର ହୋଇଥିବା ଧରାବୀ ପୁନର୍ବିକାଶ ପ୍ରକଳ୍ପକୁ ଏକ ସରକାରୀ ବେସରକାରୀ ସହଭାଗିତା ଅଧୀନରେ ପରିଚାଳିତ କରାଯାଉଛି। ଏଥିରେ ମହାରାଷ୍ଟ୍ର ସରକାରଙ୍କର 20% ଏବଂ ଆଦାନୀ ଗ୍ରୁପ୍‌ର 80% ଅଂଶଧନ ରହିଛି। ଏହାର ଉଦ୍ଦେଶ୍ୟ ବସ୍ତିବାସିନ୍ଦାଙ୍କୁ ଉଚ୍ଚ ଅଟ୍ଟାଳିକାରେ ଥଇଥାନ କରି ଆନୁଷଙ୍ଗିକ ଭିତ୍ତିଭୂମି ପ୍ରସ୍ତୁତ କରି ଏବଂ ଆବାସିକ ଓ ବାଣିଜ୍ୟିକ ପ୍ରକଳ୍ପ ନିର୍ମାଣ ପାଇଁ ମୁକ୍ତ ବିକ୍ରୟ ଅଞ୍ଚଳର ବ୍ୟବହାର କରି ବସ୍ତି ଅଞ୍ଚଳକୁ ଏକ ସହରୀ ଟ୍ରାନଜିଟ୍ ହବ୍ରେ ପରିଣତ କରିବା। ରିପୋର୍ଟ ଅନୁସାରେ ଏହି ପୁନର୍ବିକାଶ ପ୍ରକଳ୍ପ 225 ମିଲିୟନ ବର୍ଗଫୁଟ ଅଞ୍ଚଳରେ ରହିଛି, ଯେଉଁଥିରୁ 95 ମିଲିୟନ ବର୍ଗଫୁଟ ପୁନର୍ବାସ ଅଞ୍ଚଳ ଏବଂ 130 ମିଲିୟନ ବର୍ଗଫୁଟ ମୁକ୍ତ ବିକ୍ରୟ ଅଞ୍ଚଳ ରହିଛି। ପୁନର୍ବାସ ଅଞ୍ଚଳରେ 10 ଲକ୍ଷରୁ ଅଧିକ ବସ୍ତି ବାସିନ୍ଦାଙ୍କୁ ସାମିଲ କରାଯାଇଛି, ଯେଉଁମାନଙ୍କ ପାଇଁ 1,25,000ରୁ ଅଧିକ ୟୁନିଟ୍ ବାସଗୃହ ନିର୍ମାଣ କରାଯିବ। ଏହା ଭିତରୁ ଅଧା ଘର ଧରାବୀର ବର୍ତ୍ତମାନର ଅଞ୍ଚଳରେ ନିର୍ମାଣ କରାଯିବ, ଯେତେବେଳେ କି ବାକି ଘରଗୁଡ଼ିକ ଏମ୍ଏମ୍ଆର୍ ଅଞ୍ଚଳର ଛଅଟି ସ୍ଥାନରେ ରହିବ। ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ଦ୍ୱାରା ଆଦାନୀ ଗ୍ରୁପ୍ ପାଇଁ 130 ମିଲିୟନ ସ୍କୋୟାର ଫୁଟ ମୁକ୍ତ ବିକ୍ରି କ୍ଷେତ୍ର ମଧ୍ୟ ଉପଲବ୍ଧ ରହିଛି, ଯାହା ମୁମ୍ବାଇର କେନ୍ଦ୍ରୀୟ ବ୍ୟବସାୟିକ କ୍ଷେତ୍ର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ, ଯାହା 2026 ଆର୍ଥିକ ବର୍ଷରେ ସହରର ଆବାସିକ ଚାହିଦାଠାରୁ ପ୍ରାୟ 2.5 ଗୁଣ ଅଧିକ। ରିପୋର୍ଟ ଅନୁସାରେ ଏହି ଅଞ୍ଚଳରେ ଆଦାନୀ ଗ୍ରୁପ୍‌ର ଆବାସିକ ଏବଂ ବାଣିଜ୍ୟିକ ପ୍ରକଳ୍ପଗୁଡ଼ିକର ବିକାଶ ସହ ପ୍ରମୁଖ ଭିତ୍ତିଭୂମି ଉନ୍ନତିକରଣ ପାଇଁ ଯୋଜନା ରହିଛି, ଯେଉଁଥିରେ ତିନୋଟି ମେଟ୍ରୋ ଷ୍ଟେସନ ବିଶିଷ୍ଟ ଏକ ବହୁମୁଖୀ ପରିବହନ କେନ୍ଦ୍ର, ବସ୍ ଡିପୋ, କ୍ରୀଡ଼ା କେନ୍ଦ୍ର, ବିଦ୍ୟାଳୟ, ସ୍ୱାସ୍ଥ୍ୟସେବା, ସବୁଜ ବଳୟ ଏବଂ ଚାଲିବା ପାଇଁ ରାସ୍ତା ସାମିଲ ରହିଛି। ଆଦାନୀ ଗ୍ରୁପ୍‌ର ଲକ୍ଷ୍ୟ ଆସନ୍ତା ୭ରୁ ୮ ବର୍ଷ ମଧ୍ୟରେ ଏହି ପ୍ରକଳ୍ପର ପୁନର୍ବାସ ଭାଗକୁ ସମ୍ପୂର୍ଣ୍ଣ କରିବା। ଭାରତୀୟ ରେଳବାଇର ଜମି ଉପରେ ନିର୍ମିତ ପ୍ରଥମ କୋଠା ଡିସେମ୍ବର 2026 ସୁଦ୍ଧା ହସ୍ତାନ୍ତର କରାଯିବ ଏବଂ 2027 ଆର୍ଥିକ ବର୍ଷରେ 30,000 ୟୁନିଟ୍‌ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ରିପୋର୍ଟ ଅନୁସାରେ କମ୍ପାନୀ ପୁନର୍ବାସିତ ୟୁନିଟ୍‌ଗୁଡ଼ିକ ପାଇଁ 10 ବର୍ଷର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଯୋଗାଇବ। ମିଠି ନଦୀ ଏବଂ ଦେବନାର ଡମ୍ପିଂ ଗ୍ରାଉଣ୍ଡର ସଫେଇ କରିବା, ମିଠି ନଦୀ କୂଳରେ 6 କିଲୋମିଟର ଲମ୍ବର ମ୍ୟାଙ୍ଗ୍ରୋଭ୍ କ୍ରିକ୍ ଏବଂ ମେରିନ୍ ଡ୍ରାଇଭ୍ ଶୈଳୀର ଏକ ବୁଲିବା ରାସ୍ତା ବିକଶିତ କରାଯିବା ସହିତ ଅନ୍ୟାନ୍ୟ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ଯୋଜନା କରୁଛି ଆଦାନୀ ଗ୍ରୁପ୍। Bureau report, ଅର୍ଗସ ନ୍ୟୁଜ୍।